ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାରେ ସବୁ ଧର୍ମର ବ୍ୟକ୍ତିଙ୍କୁ ଏକତାର ରଜ୍ଜୁରେ ବାନ୍ଧି ନିଜ ପରିବାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ଓଡ଼ିଶାବାସୀଙ୍କ ଖୁସିରେ ନୁହେଁ, ପ୍ରତ୍ୟେକ ଓଡ଼ିଆଙ୍କ ସୁଖ ଦୁଃଖରେ ମଧ୍ୟ ସେ ଛିଡ଼ା ହେଉଛନ୍ତି। ସେଥିପାଇଁ ସେ ଗଢ଼ିଛନ୍ତି ଓଡ଼ିଶା-ମୋ ପରିବାର। ଏହା ମାଧ୍ୟମରେ ପ୍ରତ୍ୟେକ ଓଡ଼ିଆଙ୍କ ଦୁଃଖ ଦୂର ହୋଇପାରୁଛି। ତେବେ ଶୈଳଶ୍ରୀ ବିହାର ଅଞ୍ଚଳରେ ରହୁଥିବା ଜଣେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଦିନ ମଜୁରିଆଙ୍କ କ୍ଷେତ୍ରରେ ଏହା ପ୍ରମାଣିତ ହୋଇଛି। ଶବ ସତ୍କାର ପାଇଁ ତାଙ୍କ ପରିବାରର ଆର୍ଥିକ ସମ୍ବଳ ନଥିବା ବେଳେ ଓଡ଼ିଶା-ମୋ ପରିବାର ପକ୍ଷରୁ ତାଙ୍କ ମୃତଦେହ ଡାକ୍ତରଖାନାରୁ ନେବାଠାରୁ ଆରମ୍ଭ କରି ଶ୍ମଶାନରେ ଶବ ସତ୍କାର କରାଇଛି ଓଡ଼ିଶା-ମୋ ପରିବାର। ସୂଚନା ଅନୁଯାୟୀ, ଶୈଳଶ୍ରୀ ବିହାର ଅଞ୍ଚଳରେ ରହୁଥିବା ଲକ୍ଷ୍ମଣ ନାୟକ ଦିନ ମଜୁରିଆ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ତିନି ଭାଇଙ୍କ ସହିତ ପତ୍ନୀ ଏବଂ ଗୋଟିଏ କୁନି ଝିଅକୁ ନେଇ ତାଙ୍କ ପରିବାର। ଲକ୍ଷ୍ମଣ ଗତ 12 ତାରିଖରେ ସିଡ଼ିରେ ଚଢ଼ୁଥିବା ବେଳେ ହଠାତ୍ ଖସି ପଡ଼ି ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲେ ବି ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏହାପରେ ପରିବାର ବର୍ଗ ଲକ୍ଷ୍ମଣଙ୍କ ଆକସ୍ମିକ ମୃତ୍ୟୁରେ ହତବାକ ହୋଇପଡ଼ିଥିବା ବେଳେ ଶେଷକୃତ୍ୟ କରିବାକୁ ସକ୍ଷମ ନଥିଲେ। ଏହି ଖବର ବିଷୟରେ ବିଜୁ ଜନତା ଦଳ ତଥା ଓଡ଼ିଶା-ମୋ ପରିବାରର ଯୁଗ୍ମ ସମ୍ପାଦକ ରୁଦ୍ର ସାମନ୍ତରାୟଙ୍କୁ ଜଣାଇଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ଶ୍ରୀ ସାମନ୍ତରାୟ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଜୟ ଓଡ଼ିଶା ଶେଷ ସାଥୀ ଯାନ ସହାୟତାରେ ତାଙ୍କ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରୁ ସତ୍ୟନଗର ଶ୍ମଶାନକୁ ଅଣାଯାଇଥିଲା। ସେଠାରେ ଲକ୍ଷ୍ମଣଙ୍କ ପରିବାର ସଦସ୍ୟ ଉପସ୍ଥିତ ରହି ଶ୍ମଶାନରେ ଖ୍ରୀଷ୍ଟ ଧର୍ମ ରୀତିନୀତିରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ମୃତ ଲକ୍ଷ୍ମଣଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପାଷ୍ଟର ଯୀଶୁଙ୍କୁ ପ୍ରାର୍ଥନା କରିବା ସହ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା-ମୋ ପରିବାରକୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।